ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ପାଗ ବହୁତ ହି ଖରାପ ଅଛି, ଦେଖନ୍ତୁ, ବହୁତ ବହୁତ ଖରାପ ଅଛି, ମେଘୁଆ ମେଘୁଆ ପାଗ ହେଇଛି। ଆଜି ସକାଳୁ ସକାଳୁ ବହୁତ ମେଘୁଆ ପାଗ ହେଇଥିଲା, ରାତିରେ ବି ବର୍ଷା, ଝିପ୍ ଝିପ୍ ବର୍ଷା ହେଉଥିଲା। ତେଣୁ ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି। ସକାଳୁ ସକାଳୁ ଦେଖନ୍ତୁ, ମୁଁ କାମରେ ଲାଗି ପଡ଼ିଲି, ଘର ଟିକେ ସଫା କରୁଥିଲି। ତ ଦେଖନ୍ତୁ, ବେଡ଼ସିଟ୍ ଯେତେବେଳେ ଆମେ ପାରିବା, ଏମିତି ଦୁଇ ସାଇଡ଼୍ରେ ଗଣ୍ଠି ମୁଁ ପକାଇଦିଏ। ଏମିତି ପକାଇଦେଲେ ବେଡ଼ସିଟ୍ଟା ଯେଉଁ ଖସିଯାଏ, ଆଉ ଖସିବନି, ଟାଇଟ୍ ହେଇକି ରହିବ।
ସକାଳର କାମ ସରିଲା, ଗାଧେଇକି ଆସିଲି। ଏପଟେ ରୋଷେଇ କରିଛି ମୁଁ ଆଜି ଡାଲମା ବନେଇଛି, ଶାଗ ବନେଇଛି ଆଉ ସବୁ ପରିବା, ବୁଟ ଡାଲି ଆଉ ପୋଇ ଏସବୁ ପକେଇକି ସାଧା ଘାଣ୍ଟ ଗୋଟେ ବନେଇଛି, ଆଉ ମାଛ ଝୋଳ ବନେଇଛି ଆଉ ଅଣ୍ଡା କଷା ବନେଇଛି। ତ ଅଣ୍ଡା କଷା ଅଳ୍ପ ବନେଇଛି, ପୁଅ ପାଇଁ କେବଳ ବନେଇଛି, କାହିଁକିନା ସେ ଅଣ୍ଡା ଖାଇବା ପାଇଁ ଭଲ ପାଏ। ତ ଫ୍ରେଣ୍ଡସ୍, ଆଜି ବେଶୀ କିଛି ଭିଡ଼ିଓ ବନେଇ ପାରିନି, ଯାହା ବି ବନେଇଛି ଆପଣମାନଙ୍କ ସହିତ ସେୟାର କଲି। ଆଉ ଅଧିକ ଭିଡ଼ିଓ ବନେଇଥିଲେ ବହୁତ ଲମ୍ବା ଭିଡ଼ିଓ ହେଇଯାଇଥାନ୍ତା। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।